राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ବୈଷ୍ଣବମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 398ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆଜି ସେଇ ଦୋହା ସଂଖ୍ୟା 130କୁ କଥାକୁ ଯିବା। ଯୋ ସମ ଦୀନ ନ ଦୀନ ହତମ ତୁମ ସମାନ ରଘୁବୀରମ, ଅସ ବିଚାରୀ ରଘୁବଂଶ ମନି ହରଉ ବିଷମ ଭବ ବୀରମ। ହେ ରଘୁବୀର, ମୋ ସମାନ କେହି ଦୀନ ନାହିଁ, କିଏ ତୁମ ସମାନ କେହି ଦୀନବନ୍ଧୁ ନାହାନ୍ତି। ଏକ ବିଚାର କରି ହେ ରଘୁବଂଶ ଶିରୋମଣି, ମୋ ଜନ୍ମ ମରଣର ଭୟାନକ ଦୁଃଖକୁ ହରଣ କରୁ। କହୁଛନ୍ତି ହେ ରଘୁନାଥ, ମୋ ପରି ଦୀନ ନାହିଁ, ଦୀନ ଅର୍ଥ ହେଉଛି ଦୁଃଖୀ ନାହିଁ, ଏବଂ ଆପଣଙ୍କ ପରି ମଧ୍ୟ ଦୀନ ବନ୍ଧୁ ନାହିଁ। ତା ଅର୍ଥ ହେଉଛି ଦୁଃଖୀ ରଙ୍କିଙ୍କର ଯିଏ ବନ୍ଧୁ ସେଇ ହେଉଛନ୍ତି ରଘୁନାଥ। ତେଣୁ ଆପଣ ମୋ ପ୍ରତି ଟିକେ ବିଚାର କରନ୍ତୁ, ଟିକେ କୃପା ଦୃଷ୍ଟି ପକାନ୍ତୁ, ଯେଭଳି ଭାବରେ ଜନ୍ମ ମୃତ୍ୟୁ ଚକ୍ରର ମୁଁ ଉଦ୍ଧାର ପାଇଯାଏ। ହେ କରୁଣାନାଥ, ହେ କୃପା ନିଧାନ ପ୍ରଭୁ, କୃପା କର ଯେଭଳି ଭାବରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଏ ଜୀବ ଉଦ୍ଧାର ପାଇଯାଉ। ଏ ସୁନ୍ଦର ଭାବରେ କଥା ରଖୁଛନ୍ତି। ନା କାମି ନାରୀ ପିଆରି ଜିମି, ଲୋଭ ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ। ନା କାମି ନାରୀ ପିଆରି ଜିମି, କାମି ନାରୀ ପିଆରି ଜିମି, ଲୋଭ ହି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମହି ରାମ। ନା କାମହି ନାରୀ ପିଆରି ଜିମି, ଲୋଭ ହି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହି ମହି ଦାମ। କଣ କହୁଛନ୍ତି? କହୁଛନ୍ତି ହେ ପ୍ରଭୁ, ଯେଭଳି ଭାବରେ କାମୁକ ପୁରୁଷକୁ ଯେଭଳି ସ୍ତ୍ରୀ ହେଉଛି ପ୍ରିୟ ଲାଗେ, କହୁଛନ୍ତି କାମିକ ସ୍ତ୍ରୀକୁ, କାମିକ ପୁରୁଷକୁ ଯେଉଁଭଳି ଭାବରେ ସ୍ତ୍ରୀ ପ୍ରିୟ ଲାଗେ, ସ୍ତ୍ରୀ ପ୍ରିୟ ଲାଗେ, ଏବଂ ଲୋଭୀକୁ ଯେଭଳି ଭାବରେ ଧନ ପ୍ରିୟ ଲାଗେ, ହେ ରଘୁନାଥ, ହେ ଶ୍ରୀରାମ, ଆପଣ ସେଇଭଳି ମୋତେ ପ୍ରିୟ ଲାଗନ୍ତୁ, ଆପଣ ସେଇଭଳି ମୋତେ ପ୍ରିୟ ଲାଗନ୍ତୁ। ଯେଭଳି ଭାବରେ ଗୋଟେ କାମୀ ପୁରୁଷକୁ ସବୁବେଳେ ତାକୁ ପତ୍ନୀ କି ତାର କୌଣସି ନାରୀ ସବୁବେଳେ ପ୍ରିୟ ଥାଏ, ଏବଂ ଯେଉଁମାନେ ଲୋଭୀ ବ୍ୟକ୍ତି ତାଙ୍କୁ ସବୁବେଳେ ଧନ ପ୍ୟାରା ଥାଏ। କହୁଛନ୍ତି ଭକ୍ତ କହୁଛି, ହେ ରଘୁନାଥ, ହେ ଦୟା ସିନ୍ଧୁ, ହେ କୃପା ନିଧାନ, ହେ କରୁଣାମୟ ପ୍ରଭୁ, ମୋତେ ସେଇଭଳି ଭାବରେ ଆପଣ ସବୁବେଳେ ପ୍ରିୟ ହିଁ ଲାଗନ୍ତୁ, ମୋତେ ସବୁବେଳେ। ଇଏ ହେଉଛି ଏଇ ଶ୍ରୀରାମଚରିତ ମାନସ କଥାମୃତର ଅନ୍ତିମ ଦୋହା, ଅନ୍ତିମ ଦୋହା। ନ ଯତ୍ପୂର୍ବଂ ପ୍ରଭୁଣଂ କୃତଂ ଶୋକ ବିନା ଶ୍ରୀ ଶମ୍ଭୁନାମ ଦୁର୍ଗମଂ ଶ୍ରୀମଦ୍ରାମ ପଦାବಂ ଭଜ ଭକ୍ତି ମନୀଷଂ ପ୍ରାପ୍ତୌ ମତ୍ୱା ତତ୍ର ରଘୁନାଥ ନାମ ନିରତಂ ସ୍ୱାନ୍ତସ୍ତମ ଶାନ୍ତୟେ ଭାସମଦମିଦବଜାରं ଚକାରं ତୁଳସୀଦାସସ୍ତଥା ମାନସମ୍। ଶ୍ରୀରାମଙ୍କର ଚରଣ କମଳରେ ନିରନ୍ତର ଅନନ୍ୟ ଭକ୍ତି ପାଇବା ନିମନ୍ତେ ପୂର୍ବେ ଶ୍ରେଷ୍ଠ କବି ଭଗବାନ ଶଙ୍କର ଯେଉଁ ଦୁର୍ଗମ ମାନସ ରାମାୟଣ ରଚନା କରିଥିଲେ, ତାହାକୁ ଶ୍ରୀ ରଘୁନାଥଙ୍କ ନାମ ସହିତ ସମ୍ପୂର୍ଣ୍ଣ ରୂପେ ସଂଯୁକ୍ତ ମନେ କରି ନିଜର ଅନ୍ତଃକରଣରେ ଅନ୍ଧକାର ଦୂର କରିବା ଉଦ୍ଦେଶ୍ୟରେ ତୁଳସୀ ଦାସ ଏହି ମାନସ ରୂପେ ଭାସବନ୍ଧ ରଚନା କରିଥିଲେ। କହୁଛନ୍ତି, ଶ୍ରୀରାମଙ୍କର ସେଇ ଚରଣ କମଳରେ ନିରନ୍ତର ଅନନ୍ୟ ଭକ୍ତି ରଖିଥିବା ସେଇ ଭଗବାନ ଶଙ୍କର କଣ କରିଥିଲେ ନା ଏଭଳି ଭାବରେ ଦୁର୍ଗମ ମାନସ ରାମାୟଣ ରଚନା କରିଥିଲେ। କଣ ପାଇଁ ନା ରାମ ପ୍ରତି ପ୍ରେମ ହବା ପାଇଁ ଏବଂ ଏ ସମ୍ପୂର୍ଣ୍ଣ ରୂପରେ ମନ କରି ନିଜର ଅନ୍ଧକାର ଅନ୍ତଃକରଣ ଦୂର କରିବା ଉଦ୍ଦେଶ୍ୟରେ ତୁଳସୀ ଦାସ ଏ ଶ୍ରୀରାମଚରିତ ମାନସ କଥାମୃତକୁ ରଚନା କରିଥିଲେ। ନା ପୁଣ୍ୟ ପାପ ହରଂ ସଦା ଶିବକରଂ ବିଜ୍ଞାନ ଭକ୍ତି ପ୍ରଦಂ ମାୟମୋହ ମଳାପ୍ରଦಂ ସୁବିମଳଂ ପ୍ରେମାମ୍ବୃସ୍ଫୁରଂ ଶୁଭಂ। ନ ଶ୍ରୀମଦ୍ରାମं ଚରିତ୍ର ମାନସ ସମ୍ମିତಂ ଭକ୍ତ୍ୟାବଗହନ୍ତି ଯେ ते ସଂସାର ପତଙ୍ଗ ଘୋର କିରଣौ ଦହ୍ୟନ୍ଦିନୋ ମାନବାଃ। କହୁଛନ୍ତି, ଶ୍ରୀରାମଚରିତ ମାନସ ହେଉଛି ପୁଣ୍ୟ ରୂପ, ସକଳ ପାପ ହରଣକାରୀ, ସଦା କଲ୍ୟାଣକାରୀ, ବିଜ୍ଞାନ ଓ ଭକ୍ତି ପ୍ରଦାୟକ ଅଟେ। ଏହା ମାୟା ମୋହ ମଦ ବିନାଶକ ପରମ ନିର୍ମଳ ପ୍ରେମ ରୂପୀ ଜଳରେ ପରିପୂର୍ଣ୍ଣ ତଥା ମଙ୍ଗଳମୟ ଅଟେ। ଯେଉଁମାନେ ଏହି ମାନସ ସରୋବରରେ ଭକ୍ତିପୂର୍ବକ ଅବଗାହନ କରନ୍ତି, ସେମାନେ ଏହି ସଂସାର ରୂପୀ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଦଗ୍ଧୀଭୂତ ହୁଅନ୍ତି ନାହିଁ। ଯେଉଁଭଳି ଭାବରେ ସଂସାରର ଯେଉଁ ପ୍ରଖର ଖରା ହେଉଛି, ସୂର୍ଯ୍ୟଙ୍କ ଆଲୋକ ତ ହଉ, ଯେଉଁଭଳି ଭାବରେ ସମସ୍ତେ ଦଗ୍ଧୀଭୂତ ହେଇଯାଉଛେ, ଥକି ଯାଉଛେ, ସେଇଭଳି ଭାବରେ ଭଗବାନଙ୍କର ଆଶ୍ରିତ ଭଗବାନଙ୍କର ନାମ ନେଲେ ଏ ସଂସାର ରୂପୀ ଆଲୋକ ବା ସଂସାର ରୂପୀ କିରଣ ବା ଏ ସଂସାର ରୂପୀ ତାପ ଆମକୁ କେବେ ବି ଦଗ୍ଧୀଭୂତ କରିପାରିବେ ନାହିଁ, କୌଣସି ପ୍ରକାର କଷ୍ଟ ଦେଇପାରିବେ ନାହିଁ, ଯନ୍ତ୍ରଣା ଦେଇପାରିବେ ନାହିଁ। ଆର ଏକମାତ୍ର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଶ୍ରୀରାମ ଚରଣରେ ଭକ୍ତି। ଯଦି ଭଗବାନଙ୍କ ଶ୍ରୀରାମ ଚରଣରେ ଭକ୍ତି ହେଇଗଲା, ତାହେଲେ ସଂସାରରେ ଆଉ କୌଣସି ସଂସାର ବସ୍ତୁ ଏବଂ ଜଞ୍ଜାଳ ଆପଣଙ୍କୁ ଏତେ ଦୁଃଖ କଷ୍ଟ ଦେବ ନାହିଁ, ଆପଣଙ୍କ ସମସ୍ତ ଦୁଃଖକୁ ଲାଘବ କରିବ। ଏଇ ହେଉଛି ଶ୍ରୀରାମଚରିତ ମାନସ କଥାମୃତର ଆଜି ଅନ୍ତିମ ଦୋହା। ତେଣୁ କଥା ଆଜି ଗ୍ରନ୍ଥ ବି ବିଶ୍ରାମ ହେଉଛନ୍ତି। ସର୍ବଶ୍ରେଷ୍ଠ ଦେଖନ୍ତୁ, ତୁଳସୀଦାସ ଏଭଳି ଭାବରେ ରଚନା କରିଛନ୍ତି, ଅନ୍ତିମ ଦୋହାକୁ ଯେତେ ଶୁଣିଲେ ବି, ବାର ବାର ଶୁଣିଲେ ବି ମନ କେବେ ସେ ଦୋହାରୁ ହଟୁନି। ନା କାମହି ନାରୀ ପିଆରି ଜିମି ଲୋଭ ହଇ ପ୍ରିୟ ଜିମି ଦାମ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମହି ରାମ। ନା କାମିହି ନାରୀ ପିଆରି ଜିମି ଲୋଭ ହି ପ୍ରିୟ ଜିମି ଦାମ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହି ମହି ରାମ। ତେଣୁ ଆଜି କଥା ଏଠି ବିଶ୍ରାମ ହେଉଛନ୍ତି। ମାସା ପରାୟଣ ବିଶ୍ରାମ, ନବାନ୍ନ ପରାୟଣ ନବମ ବିଶ୍ରାମ। ଇତି ଶ୍ରୀମଦ ରାମଚରିତ ମାନସେ ସକଳ କଳିକାଳୁଷ ବିଧ୍ୱଂସେ ସପ୍ତମ ସୋପାନ ସମାପ୍ତ। କଳିଯୁଗର ସକଳ ପାପ ବିନାଶ କରି ଶ୍ରୀରାମଚରିତ ମାନସର ଏହି ସପ୍ତମ ସୋପାନ ବିଶ୍ରାମ ହେଲେ, ଉତ୍ତରକାଣ୍ଡ ବିଶ୍ରାମ। ଏ ଗ୍ରନ୍ଥ ହିଁ ବିଶ୍ରାମ ହେଉଛନ୍ତି। ଆମେ ଏ ଗ୍ରନ୍ଥ ଉପରେ ଗୋଟେ ମହା ଉତ୍ସବ କରିବା, ଟିକେ ସମୟ ଲାଗିବ।
ତେଣୁ ସମୟକୁ ଅପେକ୍ଷା କରି ଆମେ ବର୍ତ୍ତମାନ ପୁନରାବୃତ୍ତି କରିବା, ପୁଣି ଆଉଥରେ ଆରମ୍ଭ କରି ଆମେ କାଲିଠାରୁ ପୁଣି ଆରମ୍ଭ କରିବା। ଏବେ ଚାଲନ୍ତୁ ଶ୍ରୀରାମଙ୍କର ରାମାୟଣଙ୍କର ଆରତି ଗାନ କରି ଆଜି କଥା ବିଶ୍ରାମ ନେବା। ଆରତି ଶ୍ରୀ ରାମାୟଣ ଜି କି, कीरति कलित ललित सियपि की। आरती श्री रामायण जी की, आरती श्री रामायण जी की। गावत ब्रह्मादिक मुनि नारद, वाल्मीकि विज्ञान विशारद, शुक सनकादि सरु सारद, बरनि पवन सुत कीरतिनी की। आरती श्री रामायण जी की, आरती श्री रामायण जी की। गावत वेद पुराण अष्टादश, छव शास्त्र सब ग्रंथन को रस, मुनि जन धन संतन को सरवर, सार अंश समत सबही की। आरती श्री रामायण जी की, आरती श्री रामायण जी की। गावत संतत प्रभु भवानी, अरुघट संभव मुनि विज्ञानी, व्यास आदि कवि जब खानी, व्यास आदि खर्ग जब खानी, काक भुसुंडी गरुड़ की है। आरती श्री रामायण जी की। कलिमल हरनि विषय रस फांकी, सुभग सिंगार मुक्ति को वादी की। दलन रोगो भव मुरियमि की, धवल रोगो भव मुरियमि की। तात मत सब विधि तुलसी की, तात मत सब विधि तुलसी की। आरती श्री रामायण जी की, आरती श्री रामायण जी की। किरत कलित ललित सियोपी की, किरति कलित ललित सियपी की। आरती श्री रामायण जी की, आरती श्री रामायण जी की, आरती श्री रामायण जी की, आरती श्री रामायण जी की। बोले सियावर रामचंद्र की जय।